ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଆଉ ଗୋଟେ ଆନାଲିସିସ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିବା ଏବଂ କାଲି ଆମର ଯେଉଁ ଏକ୍ସପାୟରି ଡେ ରହୁଛି, କାଲି ପାଇଁ ଆମର କିଭଳି ଭାବରେ ଟ୍ରେଡ୍ ପ୍ଲାନ୍ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ଆଜିକାର ଦିନରେ ଆମର ଫାଇନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରମଣଜୀ ଆମର ବଜେଟ୍ ଡିକ୍ଲେୟାର କରିଥିଲେ ଏବଂ ଆମେ ଯେଭଳି ଭାବରେ ଆଗରୁ ଡିସ୍କସ୍ କରିଥିଲେ ଯେ ବଜେଟ୍ ଡିକ୍ଲାରେସନ୍ ଦିନ ମାର୍କେଟ ଗୋଟେ ୱାନ୍ ସାଇଡ଼େଡ଼ ମୁଭମେଣ୍ଟ ରହିଥାଏ ବା ବହୁତ ଭୋଲାଟାଇଲ୍ ରହିଥାଏ। ତ ଆମେ ଆଗରୁ ପ୍ଲାନ୍ କରିଥିଲେ ଯେ ଯେଉଁମାନେ ରିସ୍କି ଟ୍ରେଡ଼ର ନୁହନ୍ତି, ସେମାନେ ବଜେଟ୍ ଦିନ ମାର୍କେଟରୁ ଦୂରେଇ ରହିବାଟା ବେଟର୍ ରହିବ, କାହିଁକି ନା ବଜେଟ୍ ଦିନର ଟ୍ରେଡ଼ିଂ ସାଇକୋଲୋଜି ଆଉ ମନି ମ୍ୟାନେଜମେଣ୍ଟ ଏସବୁ ଉପରେ ପ୍ରଭାବ ପକାଇଥାଏ। ଆମେ ଯଦି ଦେଖିପାରୁଥିବା, ଆଜିକାର ବ୍ୟାଙ୍କ ନିଫ୍ଟିର ଚାର୍ଟରେ ଫାଷ୍ଟ 1ରୁ 2 ଆୱାର ମାର୍କେଟ ସାଇଡ଼ୱେଜ୍ ଥିଲା। ଯେଭଳି ଭାବରେ ଫାଇନାନ୍ସ ମିନିଷ୍ଟର ବଜେଟ୍ ବିଷୟରେ ଚର୍ଚ୍ଚା ଷ୍ଟାର୍ଟ କଲେ, ମାର୍କେଟ ଗୋଟେ 1000 ପଏଣ୍ଟର ଅପମୁଭ୍ ଦେଇଥିଲା ଏବଂ ତାପରେ ମାର୍କେଟ ଏଠୁ ଗୋଟେ 2500 ପଏଣ୍ଟର ଗୋଟେ ଫଲ୍ ଦେଇଥିଲା ବ୍ୟାଙ୍କ ନିଫ୍ଟିରେ ଏବଂ ମାର୍କେଟ ଏଣ୍ଡ ହଉ ହଉ ଗୋଟେ 1000 ପଏଣ୍ଟର ପୁଣି ଅପମୁଭ୍ ରହିଥିଲା। ତ ଏଭଳି ସିନାରିଓରେ ବହୁତ ଭୋଲାଟାଇଲ୍ ଆଜି ମାର୍କେଟ ଥିଲା ବଜେଟ୍ ପାଇଁକା। ଏଇଭଳି ଭାବରେ ଯେଉଁ ବଡ଼ ବଡ଼ ଇଭେଣ୍ଟ ରହିଥାଏ ମାର୍କେଟରେ, ବଜେଟ୍ ହେଲା ବା କୌଣସି ନ୍ୟୁଜ୍ ବେସ୍ ଇଭେଣ୍ଟ ହେଲା, ସେ ଇଭେଣ୍ଟରେ ଆମର ଚାର୍ଟ ଆନାଲିସିସ୍ ପ୍ରାୟ ସେଠି କାମରେ ଆସେ ନାହିଁ। କାହିଁକି ଆମେ ଯାହା ବି ଡିସ୍କସନ୍ କରିଥାଉ, ମାର୍କେଟ ତାକୁ ରେସପେକ୍ଟ ଜମା ବି କରେନି। ମାର୍କେଟ ନ୍ୟୁଜ୍ ବେସିସ୍ରେ ମୁଭମେଣ୍ଟ ଦେଇଥାଏ। ତ ଆଜିର ମାର୍କେଟ ବହୁତ ଭୋଲାଟାଇଲ୍ ରହିଥିଲା ଉଭୟ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟି ପାଇଁ। କାଲି ମଧ୍ୟ ମାର୍କେଟ ଭୋଲାଟାଇଲ୍ ହେବାର ଚାନ୍ସେସ୍ ରହିଛି। ତ ଦେଖିବା ଯେ କିଭଳି ଭାବରେ ଆମର ଟ୍ରେଡ୍ ପ୍ଲାନ୍ ରହିବ। କାଲି ଯଦି ବ୍ୟାଙ୍କ ନିଫ୍ଟି ଏ ଯେଉଁ ଜାଗାରୁ ରିଭର୍ସ କରିଛି, ସେ ଜାଗାର ହାଇ ପଏଣ୍ଟକୁ ଯଦି କ୍ରସ୍ କରୁଛି, ଯେଉଁଟାକି ହେଲା 40,670, ତେବେ ହେଲେ ଆମେ ଗୋଟେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା, ଯାହାର କି ଟାର୍ଗେଟ୍ 41,000 ପର୍ଯ୍ୟନ୍ତ ମାର୍କେଟ ଆମକୁ ମୁଭମେଣ୍ଟ ଦେଇପାରେ। ଏ କେସ୍ରେ ଆମେ ଜଷ୍ଟ 40,630ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ 41,000 ପର୍ଯ୍ୟନ୍ତ ମୁଭମେଣ୍ଟ ପାଇଁ ଟ୍ରାଏ କରିପାରିବା। ଯଦି କାଲି ବ୍ୟାଙ୍କ ନିଫ୍ଟି ଏ ପଏଣ୍ଟକୁ ବ୍ରେକ୍ଡାଉନ୍ ଦେଉଛି, ଯେଉଁଟାକି ହେଲା 40,380, ତେବେ ହେଲେ ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା। ଏ କେସ୍ରେ ଆମର ଟାର୍ଗେଟ୍ 39,800 ପର୍ଯ୍ୟନ୍ତ ମଧ୍ୟ ଆମକୁ ମିଳିପାରେ। ଏ କେସ୍ରେ ଆମର ଷ୍ଟପ୍ ଲସ୍ 40,420ର ରହିବ। ତ କାଲି ମାର୍କେଟ ଏଇ ଯେଉଁ ଦୁଇଟା ରେଞ୍ଜ ରହିଲା, ଯଦି ୟା ଭିତରେ ଓପନ୍ ହୁଏ ଆଉ ଓପନ୍ ହେଲା ପରେ ଟାଇମ୍ ସ୍ପେଣ୍ଡ କରିକି ଯେଉଁ ପଟକୁ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦିଏ, ତେବେ ହେଲେ ଆମକୁ ଗୋଟେ ଭଲ ମୁଭମେଣ୍ଟ ମିଳିବାର ଚାନ୍ସ ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ଏଇ ରେଞ୍ଜର ଭିତରେ ବ୍ୟାଙ୍କ ନିଫ୍ଟି ରହିବ, ସେ ପର୍ଯ୍ୟନ୍ତ ସେଇଟା ଆମ ପାଇଁ ନୋ ଟ୍ରେଡ଼ିଂ ଜୋନ୍ ରହିବ। ଆଇଦର ବ୍ୟାଙ୍କ ନିଫ୍ଟି 40,670କୁ ଯଦି ବ୍ରେକ୍ଆଉଟ୍ ଦେବ, ତେବେ ହେଲେ ଏଇଠି ଆମେ ଗୋଟେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା। ନଚେତ୍ ଯଦି ବ୍ୟାଙ୍କ ନିଫ୍ଟି 40,380କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା। ଯଦି କାଲି ମାର୍କେଟ ବଡ଼ ଗ୍ୟାପ୍ ଅପ୍ କିମ୍ବା ଗ୍ୟାପ୍ ଡାଉନ୍ ଓପନ୍ ହେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଆମକୁ ପ୍ରାଇସ୍ ଆକ୍ସନ୍କୁ ଫଲୋ କରିବାକୁ ପଡ଼ିବ। ପ୍ରାଇସ୍ ଆକ୍ସନ୍ ଫର୍ମ ହେଲା ପରେ ଯେଉଁ ପଟକୁ ମାର୍କେଟ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେବ, ଗ୍ୟାପ୍ ଅପ୍ କିମ୍ବା ଗ୍ୟାପ୍ ଡାଉନ୍ କେସ୍ରେ ଆମେ ସେଇଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା। ଉପର ଆମେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜୋନ୍ ରହୁଛି, ଯେଉଁଟାକି 39,850। ଏ ଜୋନ୍କୁ ବାରମ୍ବାର ବ୍ରେକ୍ଡାଉନ୍ ଦେଲା ପରେ ମଧ୍ୟ ବ୍ୟାଙ୍କ ନିଫ୍ଟି ୟା ତଳେ ସଷ୍ଟେନ୍ କରୁନାହିଁ, ତେବେ ହେଲେ ଏଇ ଜୋନ୍ଟା ଆମ ପାଇଁ ଗୋଟେ ଭଲ ସପୋର୍ଟ ଜୋନ୍ ଭାବରେ କାମ କରୁଛି ଏବଂ ଉପରେ ଆମ ପାଇଁ ଏଇଟା ଗୋଟେ ରେଜିଷ୍ଟାନ୍ସ ଜୋନ୍ ରହିଛି, ଯେଉଁଟାକି ହେଲା 41,500। ତ ଏଇ ଜୋନ୍ ଭିତରେ କାଲି ମାର୍କେଟ ରହିବାର ଚାନ୍ସେସ୍ ମ୍ୟାକ୍ସିମମ୍ ରହୁଛି। ତ ଆସନ୍ତୁ ଦେଖିବା ଯେ ନିଫ୍ଟିରେ ଆମେ କେଉଁଭଳି ଭାବରେ କାଲି ପାଇଁ ଟ୍ରେଡ୍ ପ୍ଲାନ୍ କରିପାରିବା। କାଲି ଯଦି ନିଫ୍ଟି ଫ୍ଲାଟ୍ ଓପନ୍ ହେଇ ଏ ପଏଣ୍ଟକୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଆମକୁ ଗୋଟେ ଭଲ ମୁଭ୍ ମିଳିବାର ଚାନ୍ସେସ୍ ରହିଛି, ଯେଉଁ ପଏଣ୍ଟଟା କି ହେଉଛି 17,677। ଯଦି ଆକୁ ମାର୍କେଟ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଆମେ 17,650ର ଷ୍ଟପ୍ ଲସ୍ ରଖି 17,780 ପର୍ଯ୍ୟନ୍ତ ଗୋଟେ କଲ୍ ଅପସନ୍ ପାଇଁ ଟାର୍ଗେଟ୍ ରଖିପାରିବା। ଯଦି ନିଫ୍ଟି କାଲି ଫ୍ଲାଟ୍ ଓପନ୍ ହେଇ ଏ ପଏଣ୍ଟକୁ ବ୍ରେକ୍ଡାଉନ୍ ଦେଉଛି, ଯେଉଁଟାକି ହେଲା 17,577, ଏ ପଏଣ୍ଟକୁ ଯଦି ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଏ କେସ୍ରେ 17,600ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା। ତ ଏ କେସ୍ରେ ଆମକୁ ପ୍ରଥମ ଟାର୍ଗେଟ୍ 17,480 ଏବଂ ଦ୍ୱିତୀୟ ଟାର୍ଗେଟ୍ 17,400 ପର୍ଯ୍ୟନ୍ତ ମଧ୍ୟ ମିଳିପାରେ କାଲି ଦିନରେ। ଯଦି କାଲି ନିଫ୍ଟି ଗ୍ୟାପ୍ ଅପ୍ ଓପନ୍ ହେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଆମେ ପ୍ରାଇସ୍ ଆକ୍ସନ୍କୁ ଫଲୋ କରିବା। ଯେହେତୁ 17,800 ପାଖରେ ଗୋଟେ ମେଜର ହଡଲ୍ ରହିଛି, ରେଜିଷ୍ଟାନ୍ସ ଜୋନ୍, ଏଇଠୁ ଯଦି ମାର୍କେଟ ରିଭର୍ସାଲ୍ ନେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ଟ୍ରାଏ କରିବା। ଯେହେତୁ ମାର୍କେଟ ଏଠି ଗୋଟେ ବହୁତ ବଡ଼ ଫଲ୍ ଦେଇଛି, ଆଜିକା ଦିନରେ ପାଖାପାଖି 600 ପଏଣ୍ଟର ଫଲ୍ ରହିଥିଲା, ତ କାଲି ଗୋଟେ ଦିନରେ ମାର୍କେଟ ଆମେ ଏକ୍ସପେକ୍ଟ କରିପାରିବାନି ଯେ ଆକୁ କ୍ରସ୍ କରି ଉପରକୁ ପଳାଇବ। ନିଶ୍ଚିତ ଭାବରେ ଆମେ ପୁଟ୍ ଅପସନ୍ ପାଇଁ ଟିକେ ବେଶୀ ପ୍ଲାନ୍ କରିପାରିବା। ଯଦି ମାର୍କେଟ ଆମକୁ ଉପର ଲେବୁଲରେ ମିଳୁଛି, ପାଖାପାଖି 17,800 ପାଖାପାଖି, ତେବେ ହେଲେ ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା ଆଇଦର। ନହେଲେ ନାହିଁ, ଯଦି ମାର୍କେଟ ଏ ଲେବୁଲକୁ ବ୍ରେକ୍ଡାଉନ୍ ଦେଉଛି, ଯେଉଁଟାକି 17,577, ତେବେ ହେଲେ ଆମେ ପୁଟ୍ ଅପସନ୍ ବିଷୟରେ ଭାବିବା। ଯଦି ମାର୍କେଟ ଏ ଲେବଲକୁ 17,670କୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଏ କେସ୍ରେ ଆମେ କଲ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 17,780 ପର୍ଯ୍ୟନ୍ତ ହିଁ ରହିବ, କାହିଁକି ନା ଆମର ରେଜିଷ୍ଟାନ୍ସ ଲେବୁଲ୍ ବହୁତ ପାଖରେ ରହୁଛି। ତ ଇଏ ଥିଲା ଆମର ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିକୁ ନେଇ କାଲି ପାଇଁ ଆମର ଟ୍ରେଡ୍ ଆନାଲିସିସ୍। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଧନ୍ୟବାଦ।